ଟଙ୍କା ବଢ଼ିଛି।
ମାର୍କେଟରେ ବର୍ତ୍ତମାନ ଯେଉଁ ଗୋଲ୍ଡଟାକୁ ରିଜର୍ଭ ନେଉଛନ୍ତି, ଆଉ ଖାଲି ତ ଆମେରିକା ନୁହଁ, ଅଲ୍ the countries ନେଉଛନ୍ତି ରିଜର୍ଭରେ, ଯଦ୍ୱାରା କି ଡିମାଣ୍ଡଟା ବଢ଼ୁଛି। ଆଉ ଫ୍ୟୁଚର୍ ବି ଦେଖାଯାଉଛି ଗୋଟେ ଯେଉଁ ମାନେ ସିଚୁଏସନ୍ଟା ୱାର୍ଲଡ଼ ୱାଇଡ଼ ଖରାପ ଅଛି, ଯେଉଁଟାକି ମାନେ ୱାର୍ଲଡ଼ ୱାର୍ 3 ଟାଇପ୍ର ସିଚୁଏସନ୍ ବର୍ତ୍ତମାନ ଦେଖାଯାଉଛି।
ଅଚାନକ ସୁନା ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ବିଶେଷ କରି ଯେଉଁମାନଙ୍କର ବିବାହ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେମାନେ ଅଧିକ ଚିନ୍ତାରେ ପଡ଼ିଛନ୍ତି।
ଗୋଲ୍ଡ ରେଟ୍ ତ ବହୁତ ବଢ଼ିଯାଉଛି ହେଲା, ଆଉ କିଣିବାକୁ ଆମେ କେତେ କେତେ ପଇସା ଦେବୁ କିଣିବାକୁ? ହେଲା, କିଣି ହେବନି ନା। ଏବେ ଜଷ୍ଟ ଆସିଲି, ଜାଣିନି, ବୋଧେ 61,000 ସମଥିଙ୍ଗ ନା 350, 61,350 ଅଛି। ଆଉ ଦେଖୁଛୁ ଆମେ, ଯଦି ପସନ୍ଦ ହେଲା କ'ଣ ନେବୁ, ନହେଲେ ହଁ, ନିହାତି ଦରକାର। ଯେତେବେଳେ ଯେଉଁଟା ଜରୁରତ ସେଇଟା ତ କିଣିବାକୁ ପଡ଼ିବ ନା, କିଣିବୁ। ହଁ, କିଣିବୁ, କମ୍ କିଣିବୁ। ମାନେ ଯେଉଁଠି 10 ଗ୍ରାମ ଦେବା କଥା ସେଠି ଆମେ କମ୍ କରିକି 5 ଗ୍ରାମ କି 3 ଗ୍ରାମ ଦେବୁ।
61,000 ନା କେତେ କହୁଛନ୍ତି, 61,800 ନା କ'ଣ? ଆଗେ ଆମେ ସେତେବେଳେ 55, 56 ଏମିତି ଗୋଟେ ନେଇଥିଲୁ। ଆଉ ଏମିତି ହଠାତ୍ ସବୁ ବଢ଼ିଗଲା ବେଳକୁ ଆମ ପାଇଁ ସବୁ ଏସବୁ ମାନେ ମଧ୍ୟବିତ୍ତ ପାଇଁ କଷ୍ଟ। ସୁନା ତାହେଲେ ତ କଥା ହେଉଛି, ଗୋଟେ ଝିଅ ବାହାଘର କରିବାକୁ ହେଲେ କିଛି ତ ଦେବାକୁ ପଡ଼ିବ ନା ନାହିଁ? ଆଉ ତାକୁ ନେଇକିନି ତ ସବୁ ଏକାବେଳେ ତ କିଣି ହେବନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ଜିନିଷ କିଣିକି ତାପରେ କଥା ଆଉ।
ତେବେ କାହିଁକି ବଢୁଛି ସୁନା ଦର? ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କର ସୁଧହାର ବୃଦ୍ଧି ଆଶଙ୍କା, ରୁଷ ସହ ୟୁକ୍ରେନ ଓ ହମାସ ସହ ଇସ୍ରାଏଲର ଯୁଦ୍ଧର ପ୍ରଭାବ, ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେବାର ଆଶଙ୍କା, ନିବେଶକମାନେ ଅଧିକ ମାତ୍ରାରେ ଇଟିଏଫ୍ ବା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ କିଣିବା।
ନାଇଁ, ଏହାର ମୂଳ କାରଣ ହେଉଛି ଇଣ୍ଟରନ୍ୟାସନାଲ୍ ଡିମାଣ୍ଡ। ଦେଖନ୍ତୁ, ସୁନା ଆଜି ବର୍ତ୍ତମାନ ଯେଉଁ ଅନସର୍ଟନିଟିଜ୍ ପିରିୟଡ଼ରେ, ବିଶେଷ କରି ୱାର୍ ଯେଉଁ ଚାଲିଛି, ରଷିଆ ୟୁକ୍ରେନ୍ କୁହନ୍ତୁ ବା ଏପଟେ ମିଡିଲ୍ ଇଷ୍ଟରେ କୁହନ୍ତୁ, ଏସବୁ ଗୁଡ଼ାକର ଇମ୍ପାକ୍ଟ ଏଗୁଡ଼ା ଗୋଟେ ଇକୋନୋମିକ୍ ଅନସର୍ଟନିଟିଜ୍ ଆଡ଼କୁ ନେଇଯାଉଛି ଏବଂ ସେଥିରେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟର କିଛି ଡିସରପ୍ସନ୍ ରହୁଛି।
ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏପରିକି ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଦାମ 72,000 ଛୁଇଁପାରେ ବୋଲି ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।